ପ୍ରଥମେ ମୁଁ ଏଠି 1 କପ୍ ଶାଗୁ ନେଇଛି। ଶାଗୁକୁ 10ରୁ 15 ମିନିଟ୍ ପାଇଁ ଏଟାକୁ ମୁଁ ଏବେ ଭିଜେଇ ନେଉଛି। ଏକୁ ଆମେ କଭର କରିଦେବା 15 ମିନିଟ୍ ପାଇଁ। ମୁଁ ଏଠି ଗୋଟେ ପ୍ୟାନ୍ରେ ପାଖାପାଖି 2 କପ୍ କ୍ଷୀର ନେଇଛି। ଗ୍ୟାସ୍ ଫ୍ଲେମ୍କୁ ଆମେ ଅନ୍ କରିଦେବା। ଏଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା, କାରଣ କ୍ଷୀରକୁ ମୁଁ ଅଲରେଡ଼ି ଆଗରୁ ବଏଲ୍ କରିଦେଇଛି। କ୍ଷୀର ଆମର ଟିକେ ଉଷୁମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଚିନି ଆଡ଼୍ କରିଦେଉଛି। ପାଖାପାଖି 50 ଗ୍ରାମର ଚିନି ଅଛି। ଭଲ ଭାବରେ ଗୋଳେଇ ନେଇଯିବା। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରୁଛି ମିଲ୍କ ପାଉଡ଼ର। ପାଖାପାଖି 25 ଗ୍ରାମର ମିଲ୍କ ପାଉଡ଼ର ଅଛି। ମିଲ୍କ ପାଉଡ଼ରକୁ ଆମେ ଭଲ ଭାବେ କ୍ଷୀରରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏଇଠି ମୁଁ ଶାଗୁକୁ ଦେଇଦେଉଛି। ଶାଗୁକୁ ଭଲ ଭାବରେ ଧୋଇ ନେଇ ଆସିଛି। ଭଲ ଭାବରେ ୟାକୁ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଶାଗୁଟା ପ୍ରପର୍ ଆମର ନରମ ହେବା ପର୍ଯ୍ୟନ୍ତ ଆମେ ଏଟାକୁ ବଏଲ୍ କରିବା। ପାଖାପାଖି ଆମକୁ ଏଇଟା 8ରୁ 10 ମିନିଟ୍ ସମୟ ଲାଗିବ। ଆଉ ଶାଗୁର କ୍ୱାଲିଟି ଉପରେ ବି ଡିପେଣ୍ଡ କରେ ଏଇଟା କେତେ ସମୟ ଲାଗିବ। ପାଖାପାଖି ଆମର ଏଠି 8ରୁ 10 ମିନିଟ୍ ସମୟ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ବହଳିଆ ବି ହେଇଗଲାଣି ଆଉ ଶାଗୁ ବି ଭଲ ଭାବରେ ସିଝିଗଲାଣି ଏଠି। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ୟାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଏଠି ରଖିଦେବା। ବର୍ତ୍ତମାନ ଆମର ଶାଗୁ ଏଠି ଥଣ୍ଡା ହେଇଯାଇଛି। ମୁଁ ଏକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ବର୍ତ୍ତମାନ ଏହାକୁ ମୁଁ ଫ୍ରିଜରରେ ପାଖାପାଖି ଘଣ୍ଟେ ରଖିଦେବି, ଏଟାକୁ ପୁରା କୁଲ୍ କରିବା ପାଇଁ। ବର୍ତ୍ତମାନ ମୁଁ ଶାଗୁକୁ ଫ୍ରିଜରୁ ବାହାର କରି ନେଇ ଆସିଛି। ପାଖାପାଖି ଘଣ୍ଟେ ୟାକୁ ମୁଁ ରଖିଥିଲି। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆର କନସିଷ୍ଟେନ୍ସି କେମିତି ହେଇଯାଇଛି। ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ସବୁ ଫ୍ରୁଟ୍ସକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସକୁ ଏଥିରେ ଦେଇପାରିବେ। ମୁଁ ଏଠି କିଛି କଦଳୀ ଦେଇଦେଉଛି, କିଛି ଡାଳିମ୍ବ ମଞ୍ଜି, ସେଉ, ଅଙ୍ଗୁର। ଭଲ ଭାବରେ ଆମେ ଫ୍ରୁଟ୍ସକୁ ଶାଗୁରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। କିଛି ଆଲମଣ୍ଡକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ରଖିଥିଲି, ଆଉ କିଛି କାଜୁ। ଭଲ ଭାବରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି କିଛି ଫ୍ରେଶ୍ ନଡ଼ିଆ କୋରା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏକୁ ଟିକେ ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରୁଛି ଟିକେ ଭ୍ୟାନିଲା ଏସେନ୍ସ, ଯେଉଁଟାକି ଅପସନାଲ୍ ଅଛି। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସକୁ ବି ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରି ନେଇଯିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଆଜିର ବ୍ରତର ରେସିପି। ମୁଁ ଏହାକୁ ଏବେ ସର୍ଭ କରି ନେଇଯିବି।